ॐ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 22 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ବେଦର ପ୍ରକୃତ ଲକ୍ଷ୍ୟରୁ ଯେଉଁମାନେ ବିଚ୍ୟୁତ ହୋଇ ନିଜର ଭୌତିକ ଆଶା ପୋଷଣ କରି ଯଜ୍ଞ କର୍ମ ଆଦି କରନ୍ତି, ସେମାନେ ସ୍ୱର୍ଗ ପ୍ରାପ୍ତି କରନ୍ତି। ଏହି ପ୍ରକାରର ବ୍ୟକ୍ତିଗଣ ସ୍ୱର୍ଗଲୋକର ସୁଖ ଉପଭୋଗ କରି ନିଜର କର୍ମଫଳ ସରିଗଲା ପରେ ପୁନଶ୍ଚ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରନ୍ତି। କାରଣ ସେମାନେ ବେଦାନୁମୋଦିତ କର୍ମ କରୁଥିଲେ ହେଁ ସେ କର୍ମ ପ୍ରକୃତ କର୍ମ ବା ଶ୍ରେଷ୍ଠ କର୍ମ ନୁହେଁ। ଭଗବାନ କହିଛନ୍ତି, ଅହಂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏ ସମସ୍ତ ଯଜ୍ଞ କର୍ମର ଭୋକ୍ତା। କିନ୍ତୁ ବ୍ୟକ୍ତି ଯେଉଁ ଯଜ୍ଞ କର୍ମ କରେ, ସେ ଭାବେ ଯେ ସେ କେବଳ ସେହି ଦେବତାଙ୍କୁ ସନ୍ତୁଷ୍ଟ କରୁଛି ଯେଉଁ ଦେବତାଙ୍କ ଦ୍ୱାରା ତାର ଭୌତିକ ଏବଂ ସ୍ୱର୍ଗୀୟ ଆବଶ୍ୟକତା ପୂରଣ ହୋଇପାରିବ। ଏ ପ୍ରକାରର ବ୍ୟକ୍ତିଗଣ ସ୍ୱର୍ଗଲୋକ ଗଲେ ସୁଦ୍ଧା ସେମାନଙ୍କର କର୍ମର ଫଳ ସରିଗଲେ ସେମାନେ ପୁନଶ୍ଚ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି ଏବଂ ଭୌତିକ ଶରୀର ପ୍ରାପ୍ତ ହୋଇ ମୋହମାୟାର ବଶବର୍ତ୍ତୀ ହୋଇ ସେ ପୁନଶ୍ଚ ତ୍ରିତାପଜନିତ ଦୁଃଖ କଷ୍ଟ ଭୋଗ କରନ୍ତି। ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ସିଧାସଳଖ ପୂଜା ନ କରି କାହିଁକି ଅନ୍ୟ ଦେବତାମାନଙ୍କର ପୂଜା କରିଥାଏ? ଯଦିଓ ଭଗବାନ ନିଜେ କହୁଛନ୍ତି ଯେ ମୁଁ ସମସ୍ତ ଯଜ୍ଞକର୍ମର ଭୋକ୍ତା, ତଥାପି ଅଜ୍ଞ ବ୍ୟକ୍ତି ବିଶେଷ କାହିଁକି ଅନ୍ୟ ଦେବତାର ପୂଜାରେ ଲାଗି ପଡ଼ନ୍ତି? ଏହାର କାରଣ ସେମାନେ ଭାବିଥାନ୍ତି ଯେ ଧନର ଦେବତା କେବଳ ଧନ ଦେଇପାରିବେ, ବିଦ୍ୟାର ଦେବତା କେବଳ ବିଦ୍ୟା ଦେଇପାରିବେ। ଏହିପରି ଅନେକ ଆବଶ୍ୟକତା ପାଇଁ ଅନେକ ଦେବତା। କିନ୍ତୁ ସେମାନେ ଏହା ଜାଣନ୍ତି ନାହିଁ ଯେ ଏହି ଦେବତାମାନଙ୍କ ଉପରେ ଜଣେ କେହି ମାଲିକ ଅଛି ବୋଲି, ଆଉ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏହା ହିଁ ହେଉଛି ବେଦ ପଠନର ପରମ ଲକ୍ଷ୍ୟ। ତାଙ୍କରିଠାରୁ ହିଁ ଏ ସମସ୍ତ ଦେବାଦେବୀଙ୍କର ଉଦ୍ଭବ। ଭାଗବତରେ କୁହାଯାଇଅଛି, ତୁହିଟି ରୁଦ୍ର ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ଏ ସମସ୍ତ ଦେବାଦେବୀ ଭଗବାନଙ୍କ ଠାରୁ ହିଁ ଉଦ୍ଭବ। ତେଣୁ ଏ ଦେବତାଗଣ ବ୍ୟକ୍ତିର କେବଳ ଗୋଟିଏ ଗୋଟିଏ ଆବଶ୍ୟକତାର ପୂରଣ କରିପାରିବେ, ତାହା ପୁଣି ଭଗବାନ ଶ୍ରୀକୃଷ୍ଣଙ୍କର ଶକ୍ତି ଦ୍ୱାରା। କିନ୍ତୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭକ୍ତମାନଙ୍କ ପାଇଁ କ'ଣ କରନ୍ତି ତାହା ଆଜି ଦେଖିବା। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 22। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପରୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମಂ ବହାମ୍ୟହମ୍। ଅନୁବାଦ: ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମୋତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ମୁଁ ରକ୍ଷା କରେ। ଭାବାର୍ଥ, ଯିଏ ଏକ ମୁହୂର୍ତ୍ତ ସୁଦ୍ଧା କୃଷ୍ଣ ଚେତନା ବିନା ବଞ୍ଚିପାରିବ ନାହିଁ, ସେ 24 ଘଣ୍ଟା କେବଳ କୃଷ୍ଣଙ୍କୁ ହିଁ ଚିନ୍ତା କରିବ। ଭକ୍ତିପୂର୍ଣ୍ଣ 9 ପ୍ରକାରର ସେବା ଯଥା ଶ୍ରବଣ, କୀର୍ତ୍ତନ, ଚିନ୍ତନ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟମ, ସଖ୍ୟ ଏବଂ ଆତ୍ମନିବେଦନ, ଏହିପରି ଭକ୍ତିପୂର୍ଣ୍ଣ ସେବାରେ ନିଜକୁ ସର୍ବଦା ନିଯୁକ୍ତ କରି ସର୍ବଦା କୃଷ୍ଣଙ୍କୁ ହିଁ ଚିନ୍ତା କରେ। ଏ ସମସ୍ତ କ୍ରିୟା ଅତ୍ୟନ୍ତ ଶୁଭପ୍ରଦ ଏବଂ ଦିବ୍ୟ ଶକ୍ତିରେ ପୂର୍ଣ୍ଣ ଅଟେ। ବାସ୍ତବିକ ଏଗୁଡ଼ିକ ଭକ୍ତକୁ ଆତ୍ମାନୁଭୂତି ଲାଭରେ ଉପଯୁକ୍ତ କରାନ୍ତି। ତତ୍ପରେ ତାର ବା ଭକ୍ତର ଏକମାତ୍ର କାମନା ପରମ ପୁରୁଷ ଭଗବାନଙ୍କର ସଙ୍ଗ ଲାଭ ହୋଇଯାଏ। ଏହାକୁ ହିଁ ଯୋଗ କୁହାଯାଏ। ଭଗବାନଙ୍କ ଦୟାରୁ ଏ ପ୍ରକାରର ଭକ୍ତ କଦାପି ଭୌତିକ ବନ୍ଧନପୂର୍ଣ୍ଣ ଜୀବନକୁ ଆଉ ଫେରିଆସେ ନାହିଁ। କ୍ଷେମ ଏହି ଶବ୍ଦର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କର ଦୟାପୂର୍ଣ୍ଣ ସୁରକ୍ଷା। ଯୋଗ ଏହା ସାହାଯ୍ୟରେ କୃଷ୍ଣ ଚେତନା ଲାଭ କରିବାରେ ଭଗବାନ ଭକ୍ତକୁ ସାହାଯ୍ୟ କରନ୍ତି ଏବଂ ଯେତେବେଳେ ସେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୋଇଯାଏ, ସେତେବେଳେ ଭଗବାନ ତାକୁ ରକ୍ଷା କରନ୍ତି, ଯେପରିକି ସେ ଆଉ ଦୁଃଖପୂର୍ଣ୍ଣ ବଧ ଜୀବନରେ ଆଉ ପତିତ ନ ହୁଏ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭକ୍ତମାନଙ୍କ ପାଇଁ କ'ଣ କରନ୍ତି ତାହା କହୁଛନ୍ତି। ଭଗବାନ ତିନୋଟି କାମ ତାଙ୍କ ଭକ୍ତମାନଙ୍କ ପାଇଁ କରନ୍ତି। ଏକ, ଭଗବାନ ତାଙ୍କ ଭକ୍ତମାନଙ୍କର ସମସ୍ତ ଆବଶ୍ୟକତା ଏବଂ ଦାୟିତ୍ୱ ବହନ କରନ୍ତି। ଦୁଇ, ଭକ୍ତମାନଙ୍କର ଯାହା ଅଭାବ ଥାଏ ତାହା ପୂରଣ କରନ୍ତି। ଏବଂ ତୃତୀୟରେ, ଭକ୍ତମାନଙ୍କ ପାଖରେ ପୂର୍ବରୁ ଯାହା ଥାଏ ତାହାକୁ ସୁରକ୍ଷା ମଧ୍ୟ ଦିଅନ୍ତି। ଏହାଠାରୁ ଅଧିକ ଭଗବାନ ତାଙ୍କର ଭକ୍ତମାନଙ୍କ ପ୍ରତି ଆଉ କିଛି କରିବା ଆବଶ୍ୟକତା ନାହିଁ ଏବଂ ଏହାଠାରୁ ଅଧିକ ମଧ୍ୟ ଗୋଟିଏ ଭକ୍ତର ଅନ୍ୟ କିଛି ଆବଶ୍ୟକତା ନାହିଁ। ଏ ସଂସାରର ପାଳନକର୍ତ୍ତା ପରମ ପିତା ହିସାବରେ ସେ ତାଙ୍କର ସନ୍ତାନମାନଙ୍କ ପାଇଁ ସବୁକିଛି କରୁଛନ୍ତି ଏବଂ କରିବାକୁ ଆଗ୍ରହୀ ମଧ୍ୟ, କାହିଁକିନା ସେ ପ୍ରେମ ଏବଂ ଦୟାର ସାଗର ଅଟନ୍ତି। କିନ୍ତୁ ମୂର୍ଖ ମନୁଷ୍ୟ ଭଗବାନଙ୍କ ଠାରୁ ଅନେକ ଦୂରରେ। ଭଗବାନ ସବୁକିଛି ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ବ୍ୟକ୍ତି ମାୟାର ଅନ୍ଧକାରରେ ଭଗବାନଙ୍କୁ ଦେଖି ନପାରି ଅନ୍ୟ ଆଡ଼େ ହାତ ପତାଉଛି। ଦେଲାବାଲା ଏବଂ ରକ୍ଷା କରିଲାବାଲା କେବଳ ସେ ହିଁ ଜଣେ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ନଚେତ୍ ସେ ଏ ଶ୍ଲୋକରେ ଏହା କହିନଥାନ୍ତେ ଯେ ମୁଁ ସମସ୍ତ ଦାୟିତ୍ୱ ବହନ କରିବି, ଯାହା ନାହିଁ ତାହା ଦେବି ଏବଂ ଯାହା ଅଛି ତାର ସୁରକ୍ଷା ମଧ୍ୟ କରିବି। କିନ୍ତୁ ଏଥିପାଇଁ ଭଗବାନ କେବଳ ଗୋଟିଏ କଥା ହିଁ କହୁଛନ୍ତି ଯେ ବ୍ୟକ୍ତି କେବଳ ହିଁ କେବଳ ଅନନ୍ୟ ଭାବରେ ମୋତେ ହିଁ ଚିନ୍ତା କରିବା ଉଚିତ। ଯେତେବେଳେ ଗୋଟିଏ ଭକ୍ତ ଅନନ୍ୟ ଭାବରେ ମୋର ଚିନ୍ତା କରିବ, ସେତେବେଳେ ମୁଁ ତାର ସମସ୍ତ ଆବଶ୍ୟକତା ପୂରଣ କରିବି ଏବଂ ରକ୍ଷା କରିବି ଏବଂ ତାର ସମସ୍ତ ଦାୟିତ୍ୱ ବହନ କରିବି। ଯେତେବେଳେ ବ୍ୟକ୍ତି ଅନ୍ୟ ଦେବତାଙ୍କର ପୂଜା କରେ, ସେ ଶୀଘ୍ରାତି ଶୀଘ୍ର ତାର ସମସ୍ତ ଆବଶ୍ୟକତା ପ୍ରାପ୍ତ ହୋଇଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାହା ସ୍ଥାୟୀ ନୁହେଁ କିମ୍ବା ସେହି ଦେବତା ସେହି ବ୍ୟକ୍ତିର କୌଣସି ଦାୟିତ୍ୱ ଗ୍ରହଣ କରନ୍ତି ନାହିଁ। କେବଳ ତାର ଭୌତିକ ଆବଶ୍ୟକତା ପୂରଣ କରି ତାକୁ ତା ବାଟରେ ଛାଡ଼ି ଦିଅନ୍ତି। ଯେପରି ଉଦାହରଣ ସ୍ୱରୂପ ଶିବଙ୍କଠାରୁ ବରପ୍ରାପ୍ତି କରି ରାବଣ ସର୍ବଶ୍ରେଷ୍ଠ ହୋଇପାରିଥିଲା, ନବଗ୍ରହଙ୍କୁ ନିଜର ଅଧୀନରେ ରଖିପାରିଥିଲା, ନିଜର ସମସ୍ତ ଶୁଭାଶୁଭ ଗ୍ରହମାନଙ୍କ ମାଧ୍ୟମରେ କରୁଥିଲା। ତଥାପି ତାର ସବୁକିଛି ତାଠାରୁ ଚାଲିଗଲା। ସମସ୍ତ ଦେବତାମାନଙ୍କୁ ନିଜ ଅଧୀନରେ ରଖିଥିଲା, ସମସ୍ତ ଦେବତାମାନଙ୍କୁ ମଧ୍ୟ ନିଜ ଅଧୀନରେ ରଖିଥିଲା, ତଥାପି ତାର ସବୁକିଛି ଧ୍ୱଂସ ହୋଇଗଲା। ତାର ଏହି ଦଶାର କାରଣ ହେଉଛି ତାର ଅହଙ୍କାର ଓ ଗର୍ବ। ସେ ତାର ନିଜ ଛଡ଼ା ଭଗବାନଙ୍କୁ ଚିହ୍ନି ପାରିନଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ହିଁ ସର୍ବଶ୍ରେଷ୍ଠ, ତାଙ୍କ ଛଡ଼ା ସର୍ବଶକ୍ତିମାନ ଏ ସଂସାରରେ ଆଉ ଅନ୍ୟ କେହି ନାହିଁ। ତେଣୁ ସେଥିଲାଗି ଭଗବାନ ସ୍ୱୟଂ କହିଛନ୍ତି, ଅହଂ ହିଁ ସର୍ବସ୍ୟ ପ୍ରଭବଃ ମତଃ ସର୍ବ ପ୍ରବର୍ତ୍ତତେ। ମୁଁ ହିଁ ସମସ୍ତଙ୍କର ମାଲିକ, ମୋ ଠାରୁ ସମସ୍ତଙ୍କର ଉତ୍ପତ୍ତି ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେତେବେଳେ ଗର୍ବ, ଦମ୍ଭ ଏବଂ ଅହଙ୍କାର ଦ୍ୱାରା ଅର୍ଜିତ ସମସ୍ତ ପ୍ରକାରର ବସ୍ତୁ କ୍ଷଣସ୍ଥାୟୀ ଅଟନ୍ତି, ସେତେବେଳେ ତ୍ୟାଗ, ପ୍ରେମ ଏବଂ ନମ୍ର ଦ୍ୱାରା ଅର୍ଜିତ ସମସ୍ତ ବସ୍ତୁ ଚିରସ୍ଥାୟୀ ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।